ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏମାନଙ୍କୁ କାଲି ଆସିବ 5000, ବାଦ ପଡ଼ିଯିବେ ମହିଳାଙ୍କୁ ଡିସେମ୍ବର ମିଳିବ। ଆସନ୍ତୁ ସୁଭଦ୍ରା ଯୋଜନାର ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଆପଣମାନେ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆପଣଙ୍କର ବି ସୁଭଦ୍ରା ଟଙ୍କା ଆସିନି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାଲି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ବାଦ ପଡ଼ିଯିବ 2 ଇଣ୍ଟୁ 67 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିବ ନେଇ ଘୋଷଣା କରାଯାଇଛି। ତେବେ ଯେଉଁ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଆବେଦନକାରୀଙ୍କର ବାଦ ପଡ଼ିଛନ୍ତି, ସେମାନଙ୍କର ଜମି ଯୋଗ୍ୟତା ପାଇଁ କଟିଛି, ବ୍ଲକ ସ୍ତରକୁ ଭେରିଫିକେସନ୍ ପାଇଁ ରିପୋର୍ଟ କରାଯାଇଛି, ସେମାନଙ୍କର ଯାଞ୍ଚ କରିବା ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 5 ଲକ୍ଷ ମିସ୍ ମ୍ୟାଚର ସମାଧାନ ହୋଇପାରିନାହିଁ, ତେଣୁ ସେମାନେ ଏଥର ଯୋଜନାର ଲାଭ ପାଇବା ପାଇଁ ସକ୍ଷମ ହୋଇପାରୁନାହିଁ। ଆଧାର ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ କରାଯିବ। ସାବଧାନ ପରେ ସେମାନଙ୍କର ଡିସେମ୍ବର ମାସରେ ମିଳିବ ଟଙ୍କା। କହି ରଖୁଛୁ ଯେ କି ଆସନ୍ତାକାଲି ସୁନ୍ଦରଗଡ଼ଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବେ। ଏହି ଛୋଟିଆ ଖବର ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।